ମୋ ଝିଅ ବର୍ତ୍ତମାନ ସଜ ହେଇଗଲା ରଜ ପାଇଁ। ତିନି ସାଙ୍ଗ ବସି ଯାଇଛନ୍ତି ଲୁଡ଼ୋ ଖେଳିବା ପାଇଁ। ଆମର ବର୍ତ୍ତମାନ ସୁଜି ପୋଡ଼ ପିଠା ରେଡ଼ି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆପଣମାନଙ୍କୁ ରଜ ସଂକ୍ରାନ୍ତିରେ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତାହେଲେ ଚାଲନ୍ତୁ, ଏହି ରଜ ସଂକ୍ରାନ୍ତିରେ କ'ଣ କ'ଣ ସବୁ ଆଜି ହେଉଛି ଦେଖିନିଅନ୍ତୁ। ତାହେଲେ ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ବ୍ଲଗ୍। ମୋ ଝିଅ ବର୍ତ୍ତମାନ ସଜ ହେଇଗଲା ରଜ ପାଇଁ। ମୋ ଝିଅ ବର୍ତ୍ତମାନ ଖରାବେଳିଆ ସଜ ହେଇଗଲା। ପ୍ରଥମ ରଜରେ ବି ସଜ ହେଇନଥିଲା, କାରଣ ତାର ସ୍କୁଲ ଥିଲା। ମୁଁ ଆଜି ରଜ ସଂକ୍ରାନ୍ତି ବୋଲି ଆମେ କହିଲି ଟିକେ ସଜବାଜ ହେଇଯା ଯା। ରଜରେ ତା ସାଙ୍ଗକୁ ଯାଉଛି ଡାକିବା ପାଇଁ। ତା ସାଙ୍ଗମାନଙ୍କର ଆଜି ନିମନ୍ତ୍ରଣ ଅଛି। ଝିଅ ଗଲା ତା ସାଙ୍ଗକୁ ଡାକିବା ପାଇଁ। ତାହେଲେ ଚାଲନ୍ତୁ, ମୁଁ ଆଜି ସଂକ୍ରାନ୍ତିରେ କ'ଣ କ'ଣ ସବୁ କରୁଛି, ତା ସାଙ୍ଗ ପାଇଁ ସବୁ କ'ଣ କ'ଣ ରୋଷେଇ କରୁଛି, ଆପଣମାନେ ଦେଖିନିଅନ୍ତୁ। ଆଉ ପ୍ରଥମେ ମୁଁ ଚାଉଳ ବାଟିକି ସକାଳୁ ରଖିଦେଇଛି, କାରଣ ଇଡ଼ଲି କରିବା ପାଇଁ ଚାଉଳ ଫାଉଳ ସବୁ ବାଟିକି ରଖିଦେଇଛି। ଆଉ ଏଠି ମଟର ସିଝେଇକି ରଖିଦେଇଛି। ଆଉ ହେଉଛି ଆମର ମ୍ୟାଙ୍ଗୋ ଲସି ବନେଇକି ମୁଁ ଫ୍ରିଜରେ ରଖିଦେଇଛି, ଥଣ୍ଡା କରିଦେବି ଆଉ ଗରମ ଗରମ କରିବି, ପିଲାମାନେ ଖାଇବେ।
ସେ ଟ୍ୟୁସନ ଯାଇଛି।
କେତେବେଳେ ଆସିବ?
9ଟା ବସୁ।
9ଟା ବେଳକୁ? ବାବାରେ! ସାର୍ ଆସିକି ଅଫିସରୁ ପହଞ୍ଚିଗଲେ, ପିଲାମାନେ ବି ଆସିକି ପହଞ୍ଚିଗଲେ। ବର୍ତ୍ତମାନ ପିଲାମାନଙ୍କୁ ମ୍ୟାଙ୍ଗୋ ଲସି ଦିଆଯିବ। ଫ୍ରେଶ୍ ହେଇଗଲା ନା? ଭଲ ଲାଗୁଛି? ମିଠା ହେଇଛି? ଏ ଡକ ଡକ ପିଇଦେଲା, ପିଇଦେଲା ସବୁ। ମେନ୍ ଜିନିଷଟି ହେଇନି। ରଜରେ ଯେଉଁଟା ଖାଆନ୍ତି ସେଟା ହେଉଛି ପୋଡ଼ ପିଠା। ତାହେଲେ ଚାଲନ୍ତୁ, ପୋଡ଼ ପିଠାଟି ଆମେ ବନେଇଦେବା। ତାହେଲେ ଦେଖନ୍ତୁ ମୁଁ କେମିତି ପୋଡ଼ ପିଠା କରୁଛି। ବର୍ତ୍ତମାନ ପିଠା ପାଇଁ ମୁଁ ସୁଜି ନେଇଯାଇଛି। ଏଠି ଭଜା ବାଦାମ, କିସମିସ୍, ଏଠି 2ଟା 3ଟା ଅଳେଇଚ, କାଜୁ, କ୍ଷୀର। ବର୍ତ୍ତମାନ ପିଠା ଷ୍ଟାର୍ଟ କରିବା। ପ୍ରଥମେ କାଜୁ ଆଉ କିସମିସକୁ ଟିକେ ଘିଅରେ ଭାଜି ନେବା। ଘିଅ ଦେଇକି କାଜୁ ଦେଇଦେଲି ଆଉ ସେଥିରେ କିସମିସ ଦୁଇଟା ଦେଇଦେଲି। ବର୍ତ୍ତମାନ ଟିକେ ଭାଜି ନେବା। ବର୍ତ୍ତମାନ ମୁଁ ସୁଜି ଏଇ ତାଟିଆରେ ମାପିକି ନେଇଥିଲି, 1.5 ତାଟିଆ। ସେଇ ତାଟିଆରେ ମୁଁ 3 କପ୍ ବର୍ତ୍ତମାନ କ୍ଷୀର ଦେଇଦେବି।
ତାଟିଆ କ୍ଷୀର ଦେଇଦେଲି, ସେଥିରେ ବାଦାମ ଦେଇଦେବା, ନଡ଼ିଆ ଛୋଟ ଛୋଟ ପିସ୍ କରିଥିଲି ନଡ଼ିଆ ଆଉ ଅଳେଇଚ। ତାପରେ ଦେଇଦେବା ଚିନି। ସେଥିରେ ଦେଇଦେବା ଅଳ୍ପ କିଛି ଲୁଣ। ପକେଇକି ସବୁକୁ ଟିକେ ଘୋଡ଼େଇ ନେବା। ବର୍ତ୍ତମାନ କ୍ଷୀରକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏ ରଜର ମେନ୍ ଖେଳ ହେଉଛି ଲୁଡୋ ଖେଳ। ହଁ, ଖେଳ। ତିନି ସାଙ୍ଗ ବସି ଯାଇଛନ୍ତି ଲୁଡୋ ଖେଳିବା ପାଇଁ। ୱାନ୍। କିଏ ଜିତିଲା ମୋତେ କହିବ। ହଉ, ପ୍ରାଇଜ୍ ଦିଆଯିବ। ସିଆଡ଼େ କାଇଁ କରିବି? ଏଇଠି କରୁଛି ନା ସିଆଡ଼େ କରୁଛି? ଏଇଠିକି ଆଣୁନୁ ପାଖକୁ ଆଣ। ସୁନ୍ଦରୀ ଆମର ରଜର ସଜ ହଉଛନ୍ତି, ମେହେନ୍ଦି ଟିକେ ଲଗଉଛନ୍ତି। ଆମ ପଟିଆ ବାବୁ। ଏଇ ଗଲା ଗଲା ମେହେନ୍ଦି। ବର୍ତ୍ତମାନ ଆମର କ୍ଷୀର ଫୁଟିଗଲାଣି, ଏବେ ସେଥିରେ ସୁଜି ଦେଇଦେବା। ବର୍ତ୍ତମାନ ଆମର ସୁଜି ଖଳି ହେଇଗଲା। ବର୍ତ୍ତମାନ ପିଠାକୁ କେକ୍ ଟିନ୍ରେ ବସେଇବି। ସେଥିପାଇଁ ଏଥିରେ ଟିକେ ତେଲ ଗ୍ରୀସ୍ କରିଦେଉଛି। ତାପରେ ଦେଇଦେବା ବଟର ପେପର। ଆଉ ଟିକେ ତେଲ ଦେଇଦେବା ବଟର ପେପର ଉପରେ। ସାରିଲା ପରେ ଆମେ ସୁଜି ଖଳିକୁ କେକ୍ ଟିନ୍ରେ ଦେଇଦେବା। ବର୍ତ୍ତମାନ ପିଠାକୁ ଏ କଢ଼େଇରେ ବସେଇ ଦେଇଛି। ଏବେ ଏକୁ ଘୋଡ଼େଇ ନେବା। ପିଠା ବସେଇ ଦେଇକି ବର୍ତ୍ତମାନ ମୁଁ ମଟର ତରକାରୀ ରାନ୍ଧିବି। ପ୍ରେସର କୁକର୍ରେ ମଟର ତରକାରୀ ଅଲରେଡ଼ି ସିଝେଇ ଦେଇଛି। ବର୍ତ୍ତମାନ ମସଲାଟା ବାଟି ନେବା। ଏଠି ଟମାଟୋ, କଞ୍ଚା ଲଙ୍କା ନେଇଯାଇଛି। ସେଥିରେ ଟିକେ ଜିରା ନେଇଗଲି। ଏବେ ଅଦା, ରସୁଣ, ପିଆଜ ସବୁ ବର୍ତ୍ତମାନ ବାଟି ନେବା। ମଟର ତରକାରୀ ପାଇଁ ମସଲା ବାଟି ନେଇଛି। ବର୍ତ୍ତମାନ ମୁଁ କଡ଼ା ବସେଇ ଦେଇଛି। କଡ଼ା ଗରମ ହେଇଗଲାଣି, ଏବେ ତେଲ ଦେଇଦେବା, ସୋରିଷ ତେଲ। ତେଲ ଗରମ ହେଲେ ଟିକେ ପକାଇଦେବା ହିଙ୍ଗ। ଏବେ ସେଥିରେ ଦେଇଦେବା ଫୁଟଣ। ଫୁଟଣ ଫୁଟିଗଲେ ଆମେ ମସଲା ଦେଇଦେବା। ବର୍ତ୍ତମାନ ମସଲା କଷିଗଲାଣି, ଏବେ ମଟର ତରକାରୀ ଧୋଇ ନେବା। ତରକାରୀ ଏବେ ଟିକେ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ବର୍ତ୍ତମାନ ମୋର ଫୁଟିଗଲାଣି। ଏବେ ଦେଇଦେବା ଅଳେଇଚ, ଟିକେ କୁଟିଥିଲି, ସେୟାକୁ ଦେଇଦେବି। ଫ୍ଲେଭର୍ ପାଇଁ ଟିକେ ଘିଅ ଦେଇଦେଲି, ଗୁଆ ଘିଅ। ରେଡ଼ି ହେଇଗଲା ଆମର ମଟର ଆଳୁ ତରକାରୀ। ଏବେ ଇଟିଲି କରିବି, ସେଥିପାଇଁ ମୁଁ ଇଟିଲି ଛାଞ୍ଚ ବସେଇଦେଲି। ବେଟର୍ ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ ସେଥିରେ ଟିକେ ତେଲ ଗ୍ରୀସ୍ କରିନେବା। ବର୍ତ୍ତମାନ ପ୍ୟାନ୍ରେ ଇଟିଲି ବେଟର୍ ଦେଇଦେବା। ଇଟିଲି ବେଟର୍ ଦେଇସାରିକି ଆମେ ଘୋଡ଼େଇ ନେବା। ଇଟିଲି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଟିକେ ଉଲଟେଇ ଦେବା। ପିଠା ତରକାରୀ ସବୁ ରେଡ଼ି। ବର୍ତ୍ତମାନ ଛୁଆଙ୍କ ପାଇଁ ସର୍ଭ କରାହେଉଛି। ପିଠା ତରକାରୀ, ବର୍ତ୍ତମାନ ମିଠା। କି ମିଠା ଇଏ? ଛେନା ଗଜା ଭଳିଆ ଦେଖାହେଉଛି। ଏ ସରିଗଲା, ନେଉଛି। ଇଏ କି ମିଠା? ସବୁ ଶୁଖିଲା ମିଠା ଆଣିଛନ୍ତି। ଆମର ବର୍ତ୍ତମାନ ସୁଜି ପୋଡ଼ ପିଠା ରେଡ଼ି। ଥଣ୍ଡା ବି ହେଇଗଲାଣି, ଏବେ ଟିକେ କାଟି ନେବା ୟାକୁ। ବାহ, ପୋଡ଼ ପିଠା, ସୁଜି ପୋଡ଼ ପିଠା ଆମର ରେଡ଼ି। ଖାଇସାରିକି ପିଲାମାନେ ବସି ଗପସପ ହେଉଛନ୍ତି। ଖଟିଆ ଆମର ହସି ହସି ଉଡ଼ି ଯାଉଛି, ଗଡ଼ି ଯାଉଛି। ଯା, ଚାଲ, ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ ପିଲାମାନେ। କହିଦିଅ ବଡ଼ ଜୋର, ହାପି ରଜ। ଖାଇସାରି ପିଲାମାନେ ତାଙ୍କ ଘରକୁ ପଳେଇଗଲେ। ଏବେ ଆଉ ଯାହା ଅଛି ପିଠା ଆମେ ବି ଖାଇନେବା, ଆମର ସେଇଟା ଡିନର୍ ହେଇଯିବ। ତାହେଲେ ବର୍ତ୍ତମାନ ଯାଉଛି, ଆଉ ଯେଉଁ ପିଠଉ ଅଛି ତାକୁ ଟିକେ ପିଠା ବନେଇଦେବା, ବନେଇକି ରାତିର ଖାଇକି ଶୋଇପଡ଼ିବା।